ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ବଢ଼ା ଚରଣ ବିନ୍ଦ ତଳ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଈଶ୍ୱରଙ୍କର ଆଶୀର୍ବାଦରେ ଆମେ ସବୁ ସଙ୍କଟ ଦୂର କରିପାରିବା। ଆଜ୍ଞାମାନେ, କିଛି ନିୟମ ପାଳନ କରିବାକୁ ପଡ଼ିବ। ମାନବ ଜୀବନରେ ଆଜ୍ଞାମାନେ ଅନେକ ନିୟମ ଅଛି, ଯାହାକି ଆଜ୍ଞାମାନେ ଏଇ କଳିଯୁଗରେ କୀଟାଣୁ ପତଙ୍ଗ ସମସ୍ତେ ମାନୁଛନ୍ତି। କିନ୍ତୁ ଆଜ୍ଞାମାନେ, ମାନବ ନାମ ତାର ମାନବ, କିନ୍ତୁ ସବୁକିଛି ନ ମାନି ସବୁ ଭୁଲିଯିବ କଳିଯୁଗର ପ୍ରଭାବରେ। ତେଣୁକରି ଆଜ୍ଞାମାନେ, ଏଇ ମାନବ ଜୀବନରେ ଦେଖନ୍ତୁ ଆଜ୍ଞାମାନେ, ଅନେକ ସଙ୍କଟ ଆସିଥାଏ ଜୀବନରେ, ଅନେକ ବିପଦ ଘଟିଥାଏ ଜୀବନରେ, ଅନେକ କଳହ ସୃଷ୍ଟି ହୋଇଥାଏ ଜୀବନରେ, ଅନେକ ଅଶାନ୍ତି ସୃଷ୍ଟି ହୋଇଥାଏ ଜୀବନରେ, ଧନହାନି ହୋଇଥାଏ ଜୀବନରେ, ଅନେକ ରୋଗ ଶୋକ ବ୍ୟାଧିରେ ପୀଡ଼ିତ ରହିଥାଉ। ସଂସାର ଜୀବନ ମାୟା ବନ୍ଧନ, ସଂସାର ଜୀବନ ମାୟା ବନ୍ଧନ। ତେଣୁକରି ଆଜ୍ଞାମାନେ, କଳିଯୁଗରେ ମାନବ ମାୟାରେ ବନ୍ଧନ ହୋଇଯିବ। ଦେଖନ୍ତୁ ଆଜ୍ଞାମାନେ, ବର୍ତ୍ତମାନ ସମୟର କଥା ଯେ ଆମେ ଯେତେବେଳେ ଏଇ ବୃକ୍ଷଲତାର ଚେରମୂଳର ଗୁଣକୁ ଅଣଦେଖା କରୁଛୁ, ଏଇ ବୃକ୍ଷଲତା ଗୋଟିଏ ଗଛର ପଞ୍ଚାଙ୍ଗ ମାନବ ପାଇଁ ଅମୃତଧାର। ଆଜ୍ଞାମାନେ, ବୃକ୍ଷଲତାର ଏ ଅମୃତଧାରରେ ଈଶ୍ୱରଙ୍କର ଆଶୀର୍ବାଦରେ ମାନବକୁ ତାର ପଞ୍ଚାଙ୍ଗ ଚେର, ମୂଳ, ଫଳ, ଫୁଲ, ପତ୍ର, ଏଇ ଗୋଟିଏ ବୃକ୍ଷର ପଞ୍ଚାଙ୍ଗ ମଣିଷର ଶରୀରର ପଞ୍ଚଭୂତକୁ ଶାନ୍ତ କରିଥାଏ। କେଡ଼େ ସୁନ୍ଦର କଥାଟି! ଭଗବାନ କେମିତି ସୃଷ୍ଟି କରିଛନ୍ତି ଦେଖନ୍ତୁ ଆଜ୍ଞାମାନେ। ବୃକ୍ଷଲତାର ଚେର, ମୂଳ, ଫଳ, ଫୁଲ, ପତ୍ର, ଏ ପଞ୍ଚାଙ୍ଗ ମଣିଷ ପାଇଁ ଅତି ଆବଶ୍ୟକ। ମଣିଷ ଶରୀରର ପଞ୍ଚଭୂତକୁ ଶାନ୍ତ କରିଥାଏ ବୃକ୍ଷଲତାର ଚେରମୂଳ, ଫଳ, ଫୁଲ। ଏବଂ ଏ କଳିଯୁଗର କୁପ୍ରଭାବ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଥାଏ ଏ ବୃକ୍ଷଲତାର ଚେରମୂଳ, ଯାହାକି ଆଜ୍ଞାମାନେ ତାନ୍ତ୍ରିକମାନେ ତାଙ୍କର ତନ୍ତ୍ରବିଦ୍ୟା ଦ୍ୱାରା ଅନେକ ତନ୍ତ୍ରବିଦ୍ୟା କରି ଲୋକମାନଙ୍କ ଉପରେ ଯେଉଁ ପ୍ରୟୋଗ କରିଥାନ୍ତି, କୌଣସି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଭୂତ, ପ୍ରେତ, ପିଶାଚ, ସେସବୁକୁ ଏଇ ବୃକ୍ଷଲତାର ଚେରମୂଳ ଦ୍ୱାରା ଆମେ ନିବାରଣ କରିପାରିବା ଆଜ୍ଞା। ତାକୁ ନିମନ୍ତ୍ରଣ କରି ଦିନ ବାରରେ ସେ ବୃକ୍ଷକୁ ଚିହ୍ନଟ କରି ଯଦି ଆମେ ରାଶି, ନକ୍ଷତ୍ର, ଦିନ ବାରରେ ତିଥିରେ ଆଣିବା, ଅନେକ ସଙ୍କଟ ନିବାରଣ କରିପାରିବା। ଏବଂ ଏଇ ବୃକ୍ଷଲତାର ପଞ୍ଚାଙ୍ଗ ଦ୍ୱାରା ଶରୀରର ବାତ, ପିତ୍ତ, କଫ, ଶ୍ୱାସ, ଆମେ ଅନେକ ରୋଗଗ୍ରସ୍ତରେ ପୀଡ଼ିତ ଥିବା ଅଜଣା ରୋଗ ବ୍ୟାଧିକୁ ନିବାରଣ କରିଥାଏ। ଯାହାକି ଆଜ୍ଞାମାନେ, ଏଇ ପଞ୍ଚାଙ୍ଗକୁ ଯଦି ଆମେ ଚୂର୍ଣ୍ଣ କରି ପ୍ରତ୍ୟେକ ଦିନ ସକାଳୁ ସଞ୍ଜରେ ଗୋଟିଏ ଗୋଟିଏ ଚାମଚ ଖାଇବା, ଗୋଟିଏ ବୃକ୍ଷର ପାଞ୍ଚଟି ଦ୍ରବ୍ୟକୁ ଆପଣ ଖାଆନ୍ତୁ। ଦେଖନ୍ତୁ, ବୃକ୍ଷର ଚେର, ମୂଳ, ଫଳ, ଫୁଲ, ପତ୍ର, ଏ ପାଞ୍ଚଟିକୁ ଆପଣ ଚୂର୍ଣ୍ଣ କରି ପ୍ରତ୍ୟେକ ଦିନ ସକାଳୁ ସଞ୍ଜରେ ଖାଆନ୍ତୁ। ଆପଣଙ୍କର ଏତେ ଉପକାରରେ ଲାଗିବ, ଯାହାକି ଆପଣଙ୍କର ମାନସିକ ଚିନ୍ତାକୁ ଦୂର କରିବ। ଆପଣଙ୍କର ଶରୀରରେ ଯଦି କୌଣସି ବ୍ୟାଧି ଥିବ ଦୂର କରିବ, ବାତ ଦୋଷ ଥିଲେ ଦୂର କରିବ। ଏମିତି ଅନେକ ବୃକ୍ଷଲତାର ଗୁଣ ଅଛି, ଯାହାକି ଆଜ୍ଞାମାନେ ଚିହ୍ନଟ କରନ୍ତୁ। ନିଜର ବାଡ଼ି ବଗିଚାରେ ଯେଉଁ ବୃକ୍ଷଲତା ଅଛି, ଆପଣଙ୍କର ଉପକାରରେ ଲାଗିବ, ଆପଣଙ୍କର ଅନେକ ସଙ୍କଟ ନିବାରଣ କରିପାରିବ, ଭୂତ, ପ୍ରେତ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବକୁ ଦୂର କରିପାରିବା ତାର ଚେରମୂଳ ଦ୍ୱାରା। ତେଣୁକରି ଆଜ୍ଞାମାନେ, ଏ କୌଣସି ତାନ୍ତ୍ରିକ ବିଦ୍ୟା ନୁହେଁ, ସେ ଭଗବାନ ଈଶ୍ୱରଙ୍କର ବରଦାନରେ ସାଧାରଣ ମାନବ କେମିତି ଅନେକ ସଙ୍କଟରୁ ମୁକ୍ତି ପାଇବ, ତାହା ଆଜ୍ଞାମାନେ ଅନେକ ଶାସ୍ତ୍ରମାନଙ୍କରେ ଲେଖା ଅଛି ମଧ୍ୟ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ।
ଆପଣମାନଙ୍କ ପାଖରେ ନୂଆ ଭିଡ଼ିଓ ମାଧ୍ୟମରେ ପୁଣି ପହଞ୍ଚିବି। ଜୟ ସୀତାରାମ।